ଗୋଟିଏ ବଡ଼ ଖବର ଦେଖିବା ପିଲାମାନେ, 14 ଜଣିଆ ବିଶେଷଜ୍ଞ କମିଟି ଗଠନ ହୋଇଛି ପିଲାମାନେ। ଏଇ ଯେଉଁ ପରୀକ୍ଷା ବାତିଲ ହେଲା, ସେ ପରୀକ୍ଷା ବାତିଲ ହେଲା ପରେ ଯେଉଁ ମାପଦଣ୍ଡ କ'ଣ ହେବ, ସେ ମାପଦଣ୍ଡ କ'ଣ ହେବ, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ, ଶିକ୍ଷକମାନେ ସମସ୍ତେ ୱେଟ୍ କରିଥିଲେ ଯେ +2 ଏକ୍ଜାମ୍ ସିନା ବାତିଲ ହେଲା, ତାହେଲେ ମାପଦଣ୍ଡ କ'ଣ ହେବ? କାହିଁକିନା +2 ଫାର୍ଷ୍ଟ ଇୟର୍ରେ ମଧ୍ୟ ଏକ୍ଜାମ୍ ହେଇନାହିଁ, +2 ସେକେଣ୍ଡ ଇୟର୍ରେ ମଧ୍ୟ ଏକ୍ଜାମ୍ ହେଇନାହିଁ, କେମିତି କ'ଣ ମାପଦଣ୍ଡ ସବୁ ରଖିବେ? ତେଣୁ ମାପଦଣ୍ଡକୁ ରଖିବା ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଗୋଟିଏ ଗଠନ ହେଇଛି ପିଲାମାନେ। ସେ 14 ଜଣିଆ ବିଶେଷଜ୍ଞ କମିଟି, ସେ କମିଟିରେ ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼, ଯେଉଁଟାକି ବିଜେପି କଲେଜ ହେଉ, ରମାଦେବୀ କଲେଜ ହେଉ, ସେମାନଙ୍କର +2 କଲେଜ, ଯେଉଁଟାକି ରମାଦେବୀ +2 କଲେଜ କିମ୍ବା ବିଜେପି ଯୁକ୍ତ 2 କଲେଜ, ସେମାନଙ୍କର ଅଧ୍ୟକ୍ଷ, ଏକାମ୍ର କଲେଜ ଅଧ୍ୟକ୍ଷ, ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ସୁଶାନ୍ତ କୁମାର ଦାସ, ଗଣଶିକ୍ଷା ବିଭାଗର ଯୁଗ୍ମ ସଚିବ ସମ୍ବିତ କୁମାର ନାୟକ, ଏଇଭଳି ଭାବରେ 14 ଜଣିଆ ଗୋଟେ କମିଟି ଗଠନ ହେଇଛି ପିଲାମାନେ। ସେ 14 ଜଣିଆ ବିଶେଷଜ୍ଞ କମିଟି ଯିଏକି 10 ଦିନ ଭିତରେ ଦେବେ ରିପୋର୍ଟ। 10 ଦିନ ଭିତରେ, ୱିଦିନ୍ 10 ଡେଜ୍, 10 ଦିନ ଭିତରେ ରିପୋର୍ଟ ଦେବେ। କ'ଣ ରିପୋର୍ଟ ଦେବେ ନା କ'ଣ ମାପଦଣ୍ଡ ହେବ, ଏଇ କ'ଣ ମାପଦଣ୍ଡ ହେବ ରିପୋର୍ଟ ଦେବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ଆସନ୍ତା 10 ଦିନ ମଧ୍ୟରେ କମିଟିର ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରି ପରିଷଦକୁ ରିପୋର୍ଟ ଦେବ। ଆଉ ସିବିଏସ୍ଇ କେଉଁ ପଦ୍ଧତି ଆପଣାଉଛି ତାହାକୁ ମଧ୍ୟ ଦେଖିବ, ଅନୁଧ୍ୟାନ କରିବ ଏବଂ ଏହାପରେ ଯାଇ ନିଷ୍ପତ୍ତି ହେବ ଯେ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଫଳ ପ୍ରକାଶ କରାଯିବ। ସିବିଏସ୍ଇ ଓ ଆଇସିଏସ୍ଇ ବୋର୍ଡ଼ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ଯେଉଁ ସମୟରେ ବାହାରିବ, ସେ କହୁଛନ୍ତି, ସମୀର ଦାସ କହୁଛନ୍ତି ଯେ ଆମେ ମଧ୍ୟ ସେହି ସମୟରେ ପ୍ରକାଶ କରିବାକୁ ଚେଷ୍ଟା କରିବୁ ଏଇ ଯେଉଁ ରେଜଲ୍ଟଟି। ତେଣୁ ରାଜ୍ୟର ଛାତ୍ରଛାତ୍ରୀ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ। ତେଣୁ ଏ ଯେଉଁ ବାତିଲ ହେଉଛି, ଅନ୍ୟ ପକ୍ଷରେ ବାତିଲ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ କୁହାଯାଇଛି ଯେ 2021ରେ ପରୀକ୍ଷା ଦେବାକୁ ଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଦେବାକୁ ଥିବା ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ କରାଗଲା। ଆଉ ବିଶେଷଜ୍ଞ ପରାମର୍ଶ କ୍ରମେ ପରିଷଦ ଦ୍ୱାରା ନିର୍ଦ୍ଧାରିତ ମାପଦଣ୍ଡ ଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଆଉ ଯଦି କୌଣସି ଛାତ୍ରଛାତ୍ରୀ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହୁଅନ୍ତି, ତେବେ ସେମାନେ ଆଉ ଥରେ ଚାହିଁଲେ ପରୀକ୍ଷା ଦେଇପାରିବେ। ତେଣୁ କରୋନା ପରିସ୍ଥିତିର ସମୀକ୍ଷା କରାଯାଇ କରୋନା ଟିକେ କମିଗଲେ ପରୀକ୍ଷା ପୁଣି କରାଯିବ। ପିଲାମାନେ, ଏଇଠି ତୁମେମାନେ ଚିନ୍ତା କର ନାହିଁ, କୌଣସି ଦ୍ୱନ୍ଦ୍ୱ ରଖ ନାହିଁ। 14 ଜଣିଆ ବିଶେଷଜ୍ଞ କମିଟି ଗଠନ ହେଲା ଏବଂ 10 ଦିନ ଭିତରେ କ'ଣ ମାପଦଣ୍ଡ ସେଇଟା ବିଜ୍ଞପ୍ତି ପ୍ରକାଶ କରାଯିବ ଏବଂ 10 ଦିନ ପରେ ତୁମର ରେଜଲ୍ଟ ମଧ୍ୟ ପ୍ରିପାରେସନ୍ କରାଯିବ ଏବଂ ରେଜଲ୍ଟ ବାହାର କରାଯିବ। ଠିକ୍ ଅଛି। ତେଣୁ ଏଇଟା ନ୍ୟୁଜ୍ଟା ବହୁତ ବଢ଼ିଆ ନ୍ୟୁଜ୍ ପିଲାମାନେ। ତେଣୁ ଯେଉଁମାନେ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି ପିଲାମାନେ, ସେ ଚ୍ୟାନେଲଟିକୁ, ମାଇ ସିଏସ୍ଏସ୍ କ୍ଲାସ୍ ଚ୍ୟାନେଲଟିକୁ, ତେଣୁ ସବୁ ଆପଡ଼େଟ୍ ମିଳିବ, ଯାହା ବି ଏଜୁକେସନାଲ୍ ଆପଡ଼େଟ୍ ଅଛି ସବୁ ମିଳିବ, ମୋଟିଭେସନାଲ୍ ଭିଡ଼ିଓ ମିଳିବ, ବିଭିନ୍ନ ପ୍ରକାରର ସବଜେକ୍ଟ ଭିଡ଼ିଓ ମିଳିବ ମଧ୍ୟ। ତେଣୁ ଏଇଟିକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅ ଏବଂ ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.